ଆଜିକାଲି ଘରେ ମୂଷାମାନଙ୍କର ବହୁତ ସଂଖ୍ୟା ବଢ଼ିଗଲାଣି, ଆଉ ତାକୁ ଆମେ ଘରୋଇ ଉପାୟରେ କେମିତି ଘରୁ ବାହାର କରିବା ତା'ର ଗୋଟେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଜୟ ଜଗନ୍ନାଥ, welcome back my YouTube channel. ଚାଲନ୍ତୁ ଦେଖିନେବା ତ ଗୋଟେ ନେଲ୍ ପଲିସ୍ ସାହାଯ୍ୟରେ ଆମେ କେମିତି ଘରୁ ମୂଷାଙ୍କୁ ଭଗେଇବା, ତା'ର ଗୋଟେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନେ ଏହି ଟିପ୍ସଟି ନିହାତି ଭାବରେ ଘରେ ୟୁଜ୍ କରନ୍ତୁ, କାରଣ ମୂଷାମାନେ ଏମିତି ଘରେ ମାନେ ତାଙ୍କର ପ୍ରଭାବ ପଡ଼ିଥାଏ କି ସେ ଆମର ଭଲ ଜିନିଷ, କାଗଜପତ୍ର, ପୋଷାକପତ୍ର, ଖାଦ୍ୟପେୟ ଆଦି ନଷ୍ଟ କରିଥାନ୍ତି। ଆଉ ବିଶେଷ କରି ଏମାନେ ରାତିରେ ହିଁ ବେଶୀ ବାହାରିଥାନ୍ତି। ଆଉ କିଚେନରେ ଆପଣମାନେ ଜାଣିଥିବେ, ଏମାନଙ୍କର ଖାଇବା ଜିନିଷ ଯେହେତୁ ଆମର କିଚେନରେ ରହିଥାଏ, ତ ସେମାନେ କିଚେନକୁ ଆସିବା ପାଇଁ ଖୁବ୍ ଭଲ ପାଆନ୍ତି। ତ ଦେଖନ୍ତୁ, ଫାଷ୍ଟ ମୁଁ 2 ଚାମଚ ଅଟା ନେଇଛି ଆଉ ଗୋଟେ ପିଆଜ ନେଇଛି, ଯେଉଁଟାକି ଆପଣମାନଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ତ ପିଆଜକୁ ଫାଷ୍ଟ ଆପଣମାନେ ଗ୍ରେଟ୍ କରିନେବେ। ଆଉ ଆପଣମାନେ ଅଟା ଜାଗାରେ ଆପଣମାନେ ମଇଦା ଚାହିଁଲେ ନେଇପାରିବେ ବା ବେସନ ଚାହିଁଲେ ନେଇପାରିବେ, ଯେଉଁଟା ଆପଣମାନଙ୍କର ଆଭେଲେବୁଲ୍ ଥିବ ସେଇଟା ଆପଣମାନେ ନେଇପାରିବେ। ତ ପିଆଜ ଏଥିପାଇଁ ନେଉଛି ନା, ପିଆଜର ଗୋଟେ କଡ଼ା ସ୍ମେଲ୍ ଥାଏ, ଯେଉଁଟାକି ମୂଷାମାନଙ୍କୁ ରୋକିବା ପାଇଁକା ବହୁତ ସାହାଯ୍ୟ କରିଥାଏ। ତ ଏହିସବୁ ଜିନିଷ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ। ତ ଏହି ଜିନିଷରେ ଆମେ ମୂଷାଙ୍କୁ ଘରୁ ଭଗେଇବା, ଆଉ ବିନା କେମିକାଲରେ ଆଉ ମେଡ଼ିସିନ ଯୁକ୍ତରେ। ଆପଣମାନଙ୍କ ଘରେ ଦେଖିବେ, ଆପଣମାନେ ଯେତେବେଳେ ଶୋଉଥିବେ, ମୂଷାମାନେ ବହୁତ ପ୍ରଚୁର ପରିମାଣରେ ଆସିକିରି ଆମର ଘରର ସବୁ ଜିନିଷ ନଷ୍ଟ କରିଥାନ୍ତି। ଆଉ ଜାଣିଥିବେ ଆପଣମାନେ, ଯଦି ମେଡ଼ିସିନ ଦେଇ ସେମାନଙ୍କୁ ମାରିବା, ତାହେଲେ ସେମାନେ ଘରର କେଉଁ କୋଣ ଅନୁକୋଣରେ ପଡ଼ିଥିବେ ମରିକିରି, ତ ଆମେ ଜାଣିପାରିନଥାଉ, ତ ସେମାନେ ବହୁତ ବ୍ୟାଡ଼୍ ସ୍ମେଲ୍ କରିଥାନ୍ତି। ତ ଦେଖନ୍ତୁ, ପିଆଜକୁ ମୁଁ ପ୍ରଥମେ ଗ୍ରେଟ୍ କରିନେଲି। ଗ୍ରେଟ୍ କରିକିରି ଆପଣମାନେ ପାଣି ଏଥିରେ ଟୋଟାଲ୍ ଦେବେନି। ତାପରେ ଆପଣମାନେ ଯେଉଁ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି ଘରେ, ସେ ନେଲ୍ ପଲିସ୍କି ଆପଣମାନେ ଏଥିରେ ଆଡ଼୍ କରିବେ, କାରଣ ନେଲ୍ ପଲିସ୍ରେ ଗୋଟେ ବହୁତ ପ୍ରକାର ନେଲ୍ ପଲିସ୍ରେ ଗୋଟେ ସ୍ପିରିଟ୍ ଅଂଶ ଥାଏ, ଯେଉଁଟାକି ମୂଷାମାନଙ୍କୁ ଆଦୌ ଭଲ ଲାଗିନଥାଏ। ଆଉ ସେମାନେ ଏଇ ଜାଗାକୁ ଆସିଲା ମାନେ ସେମାନେ ଖୁବ୍ ଶୀଘ୍ର ପଳେଇ ଯାଇଥାନ୍ତି। ତ ଏହି ଦୁଇଟି ଜିନିଷକୁ ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଫାଷ୍ଟ ଆଗଟାକୁ ମିକ୍ସ କରିନେବେ ତିନିଟାକ ଜିନିଷକୁ। ତାପରେ ଆପଣମାନେ ଆଗକୁ କ'ଣ କରିବେ, ମୁଁ ଏଇଟା ଆପଣମାନଙ୍କୁ ଆଗକୁ କହିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ଲାଇକ୍ ସେୟାର କରିବେ, ଯାହାଫଳରେ କି ଏହି ଟିପ୍ସଟି ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଟା ଭଲକିରି ମିକ୍ସ କରିସାରିଲା ପରେ ଆପଣମାନେ ଯେଉଁ ଜାଗାରେ ଆପଣମାନଙ୍କ ଘରେ ବହୁତ ମୂଷା ଆସୁଥିବେ, ଆପଣମାନେ ଦେଖୁଥିବେ, ତ ସେଇ ଜାଗାରେ ରାତିରେ ଆପଣମାନେ ଏହାକୁ ରଖିପାରିବେ, ଯାହାଫଳରେ କି ଆପଣମାନଙ୍କୁ ସକାଳକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଛୋଟ ଛୋଟ ଟିପ୍ସ, କିନ୍ତୁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରେ, ସେଗୁଡ଼ାକ ଆପଣମାନଙ୍କ କିଚେନରେ ନିହାତି ଭାବରେ ଇଜିଲି ମିଳିଥାଏ। ତ ଦେଖନ୍ତୁ, ତାପରେ ଆପଣମାନେ ସ୍ପୁନ୍କୁ କାଢ଼ି ହାତରେ ତାକୁ ଟିକେ ଭଲକିରି ମାସ୍ କରିନେବେ। ଯେମିତି ଆପଣମାନେ ରୁଟି ବନେଇଲା ବେଳେ ଅଟାକୁ ଚକଟିକି ତା'ର do ବନାନ୍ତି, ସେମିତି ଆଉ ଗୋଟେ କରିଦେବେ। ବେଶୀ ପାଣି ପକାଇବେନି, ଯେହେତୁ ଆମେ ନେଲ୍ ପଲିସ୍ ଏଥିରେ ୟୁଜ୍ କରୁଛେ, ତ ପାଣିର ଆବଶ୍ୟକତା ବିଲକୁଲ ପଡ଼ିବ ନାହିଁ। ତ ଏହି ଟିପ୍ସଟି ଆପଣମାନେ ଆପଣମାନଙ୍କ ଘରେ ନିହାତି ଭାବରେ କରନ୍ତୁ। ଆଉ ଯେଉଁମାନେ ଯେଉଁ ଚ୍ୟାନେଲକୁ ମୋର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଏହି ଟିପ୍ସ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଘରେ କରନ୍ତୁ, କାରଣ ସମସ୍ତଙ୍କ ଘରେ ମୂଷାଙ୍କର ପ୍ରଭାବ ବହୁତ ଅଧିକ ଥାଏ। ତ ଦେଖନ୍ତୁ, ମୋ ତିନିଟା ବର୍ତ୍ତମାନ ବନିଗଲା। ତ ମୁଁ ଆକୁ ଯେଉଁଠି ଆପଣମାନଙ୍କ ଘରେ ମୂଷା ହେଉଥିବ, ସେଇଠି ଆରାମସେ ଥୋଇପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ମୋତେ ଏମିତି ନିହାତି ଦରକାର। ତ ଆଶା କରିବି ଏହି ଟିପ୍ସଟି ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।